ଏ ଦୁନିଆରେ ମାତା ଭଗବାନଙ୍କ ସୁନ୍ଦର ସୃଷ୍ଟି। ଏକଦା ଏକ ଶିଶୁ ଜନ୍ମ ହେବାକୁ ଯାଉଥିଲା। ଜନ୍ମର କିଛି ମୁହୂର୍ତ୍ତ ପୂର୍ବରୁ ସେ ଈଶ୍ୱରଙ୍କୁ ପଚାରିଲେ, ମୁଁ ବହୁତ ଛୋଟ, ମୁଁ ନିଜେ ମଧ୍ୟ କିଛି କରିପାରିବି ନାହିଁ। ପୃଥିବୀରେ ମୁଁ କିପରି ବଞ୍ଚିବି? ଦୟାକରି ମୋତେ ତୁମ ସହିତ ରହିବାକୁ ଦିଅ। ମୁଁ କୌଣସି ସ୍ଥାନକୁ ଯିବାକୁ ଚାହେଁ ନାହିଁ। ଭଗବାନ କହିଛନ୍ତି, ମୋର ଅନେକ ଭକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ମୁଁ ତୁମ ପାଇଁ ଜଣକୁ ବାଛିଛି। ସେ ତୁମର ଯତ୍ନ ନେବ। କିନ୍ତୁ ମୋତେ କୁହ, ସ୍ୱର୍ଗରେ ମୁଁ ଗୀତ ଗାଇବା ଏବଂ ହସିବା ଛଡ଼ା ଆଉ କିଛି କରେ ନାହିଁ, ଯାହା ମୋର ଖୁସି ହେବା ପାଇଁ ଯଥେଷ୍ଟ ଅଟେ। ମୋର ଭକ୍ତ ତୁମ ପାଇଁ ଗୀତ ଗାଇବେ ଏବଂ ପ୍ରତିଦିନ ତୁମ ପାଇଁ ହସିବେ ଏବଂ ତୁମେ ତାଙ୍କ ପ୍ରେମ ଅନୁଭବ କରିବ ଏବଂ ଖୁସି ହେବ। ଶିଶୁଟି କହିଲା, ଯେତେବେଳେ ସେଠାକାର ଲୋକମାନେ ମୋ ସହିତ କଥାବାର୍ତ୍ତା କରିବେ, ମୁଁ କିପରି ବୁଝିବି? ମୁଁ ସେମାନଙ୍କର ଭାଷା ଜାଣିନାହିଁ। ଭଗବାନ କହିଛନ୍ତି, ମୋର ଭକ୍ତ ତୁମକୁ ମଧୁର ଏବଂ ସୁନ୍ଦର ଶବ୍ଦରେ କହିବେ, ଶବ୍ଦ ଯାହା ତୁମେ ଏପର୍ଯ୍ୟନ୍ତ ଶୁଣିନାହଁ, ଏବଂ ବହୁତ ଧୈର୍ଯ୍ୟ ଏବଂ ଯତ୍ନ ସହିତ ତୁମକୁ କିପରି କହିବାକୁ ଶିଖାଇବେ। ଶିଶୁ ପୁଣି ପଚାରିଲା, ମୁଁ ଯେତେବେଳେ ତୁମ ସହ କଥା ହେବାକୁ ଚାହେଁ, ମୁଁ କ'ଣ କରିବି? ଭଗବାନ କହିଲେ, ମୋର ଭକ୍ତ ତୁମକୁ ହାତରେ ପ୍ରାର୍ଥନା କରିବାକୁ ଶିଖାଇବେ ଏବଂ ସେହି ଉପାୟରେ ତୁମେ ମୋ ସହିତ କଥାବାର୍ତ୍ତା କରିବାକୁ ସମର୍ଥ ହେବ। ଶିଶୁଟି ପୁଣି କହିଲା, ମୁଁ ଶୁଣିଛି ଯେ ପୃଥିବୀରେ ଖରାପ ଲୋକ ଅଛନ୍ତି। କିଏ ମୋତେ ସେମାନଙ୍କଠାରୁ ରକ୍ଷା କରିବ? ଭଗବାନ କହିଛନ୍ତି, ନିଜ ଜୀବନ ବିପଦରେ ଥିଲେ ମଧ୍ୟ ମୋର ଭକ୍ତ ତୁମକୁ ରକ୍ଷା କରିବେ। ଶିଶୁଟି କହିଲା, କିନ୍ତୁ ମୁଁ ସବୁବେଳେ ଦୁଃଖିତ ହେବି, କାରଣ ମୁଁ ତୁମକୁ ଆଉ ଦେଖିପାରିବି ନାହିଁ। ଭଗବାନ କହିଛନ୍ତି, ତୁମେ ଏହା ବିଷୟରେ ଚିନ୍ତା କର ନାହିଁ। ମୋର ଭକ୍ତ ସବୁବେଳେ ତୁମ ବିଷୟରେ ମୋ ପାଖରେ କଥାବାର୍ତ୍ତା କରିବେ। ଯେତେବେଳେ ସ୍ୱର୍ଗରେ ଅସୀମ ଶାନ୍ତି ଥିଲା, କିନ୍ତୁ ପୃଥିବୀରୁ କାହାର କ୍ରନ୍ଦନ ଶବ୍ଦ ଆସୁଥିଲା। ଶିଶୁଟି ବୁଝିଗଲା ଯେ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ଏବଂ ସେ କାନ୍ଦିବା ବେଳେ ଭଗବାନଙ୍କୁ ପଚାରିଲା, ହେ ଭଗବାନ, ବର୍ତ୍ତମାନ ମୁଁ ଯିବାକୁ ଯାଉଛି। ଦୟାକରି ମୋତେ ସେହି ଭକ୍ତଙ୍କ ତ ନାମ କୁହ। ପ୍ରଭୁ କହିଛନ୍ତି, ଭକ୍ତଙ୍କ ନାମର କୌଣସି ଗୁରୁତ୍ୱ ନାହିଁ। କେବଳ ଜାଣ ଯେ ତୁମେ ତାଙ୍କୁ ମାତା ବୋଲି ଡାକିବ। ସତରେ ଏ ଦୁନିଆରେ ମାତା ଭଗବାନଙ୍କ ସୁନ୍ଦର ସୃଷ୍ଟି। ଆପଣମାନଙ୍କୁ କାହାଣୀ କେମିତି ଲାଗିଲା କମେଣ୍ଟ କରନ୍ତୁ। କାହାଣୀଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।